ମୁଁ ବିଶେଷ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏଇ ଫେସିଲିଟି ଯେଉଁଟା ଅଛି କିଟ୍ସ କିସ୍, ଆଉ ଏଭଳିଆ ଇଭେଣ୍ଟ ଭାରତରେ କେଉଁଠି ନାହିଁ। ଏଭଳିଆ ଫେସିଲିଟି ଯେଉଁଟାକି ଆଉ କେହି କରିପାରିଥାନ୍ତା। 52ଟା କଣ୍ଟ୍ରିରୁ ଲୋକଙ୍କୁ ଆଣିକିରି ସିଏ ଗୋଟେ ଏତେ ବଡ଼ ମେଗା ଇଭେଣ୍ଟ କଲେ। କ୍ରିକେଟ ସହିତ ତ କ୍ରିକେଟ ପ୍ରେସିଡେଣ୍ଟ ଅଛି ମୁଁ, ଆମେଚର ବେସବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ବି ପ୍ରେସିଡେଣ୍ଟ ଅଛି। ଆଉ କିଟ୍ସ କିସ୍ରେ ଯେତେ ଇଭେଣ୍ଟ ହୁଏ, ସ୍ପୋର୍ଟସ୍ ଇଭେଣ୍ଟ, ସେମାନେ ମୋତେ ଡାକନ୍ତି। ମୁଁ ଆସିକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ପାର୍ଟିସିପେଟ୍ କରେ। ଆଜି ଯେମିତି ଅଚ୍ୟୁତ ବାବୁ କହିଲେ, ତାଙ୍କର ମୁଁ ବିଶେଷ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏଇ ଫେସିଲିଟି ଯେଉଁଟା ଅଛି କିଟ୍ସ କିସ୍, ଆଉ କିଟ୍ସରେ ଯେଉଁ ଗ୍ରାଉଣ୍ଡ ଅଛି, ଆଉ ଏଭଳିଆ ଇଭେଣ୍ଟ ଭାରତରେ କେଉଁଠି ନାହିଁ। ଏଭଳିଆ ଫେସିଲିଟି ଯେଉଁଟାକି ଆଉ କେହି କରିପାରିଥାନ୍ତା। ତାଙ୍କର ମନୋବଳ ବି ଅଛି, ତାଙ୍କର ସ୍ପୋର୍ଟସ୍ ପ୍ରତି ମାନେ ବିଶେଷ ଆଗ୍ରହ ଅଛି, ସ୍ପୋର୍ଟସକୁ ସେ ପ୍ରମୋଟ୍ କରୁଛନ୍ତି। ସେଇଥିପାଇଁ ଆଜି 52ଟା ଷ୍ଟେଟ୍ରୁ, କଣ୍ଟ୍ରିରୁ ଲୋକଙ୍କୁ ଆଣିକିରି ସିଏ ଗୋଟେ ଏତେ ବଡ଼ ମେଗା ଇଭେଣ୍ଟ କଲେ। ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଆଉ ତାଙ୍କର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଯେଉଁ ଗଗନବାବୁ ଅଛନ୍ତି, ଡାଇରେକ୍ଟର ଜେନେରାଲ ସ୍ପୋର୍ଟସ୍, ଆଉ ଅନ୍ୟ ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କୁ ବି ମୁଁ ବିଶେଷ ଧନ୍ୟବାଦ ଦେବି। ଏଭଳିଆ ଗୋଟେ ମେଗା ଇଭେଣ୍ଟ, ଏଣ୍ଟାୟାର ୱାର୍ଲଡ ଯେଉଁଟା ଦେଖୁଛି, ସେଇଭଳିଆ ଇଭେଣ୍ଟ ଏଠି ସକ୍ସେସଫୁଲି କଣ୍ଡକ୍ଟ କଲେ। ଧନ୍ୟବାଦ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।